ଅବୈଧ କବାଡି ଗୋଦାମ ଉପରେ ପୋଲିସର ଚଢ଼ାଉ, ଦୁଇ କବାଡିବାଲା ଗିରଫ। କେନ୍ଦୁଝର ଜିଲ୍ଲା ଖଣିଜ କ୍ଷେତ୍ରରେ ବଢ଼ିବାରେ ଲାଗିଛି ଅବୈଧ ଟାଲ ବା କବାଡିବାଲାଙ୍କ ଦୌରାତ୍ମ୍ୟ। ସେହିଭଳି ଏକ କବାଡି ଗୋଦାମ ଉପରେ ଚଢ଼ାଉ କରିଛି ପୋଲିସ। ସୂଚନା, କେନ୍ଦୁଝର ଜିଲ୍ଲାର ଯୋଡ଼ା ଥାନା ଅନ୍ତର୍ଗତ ଯୋଡ଼ାରେ ବେଆଇନ ଭାବେ ଚାଲୁଥିବା ଦୁଇଟି କବାଡି ଗୋଦାମ ଉପରେ ଯୋଡ଼ା ପୋଲିସର ଚଢ଼ାଉ। ଦୁଇ କବାଡିବାଲାଙ୍କ ସହିତ ଚୋରା କାରବାରରେ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭର ଓ ହେଲ୍ପରଙ୍କୁ ଗିରଫ। ଏଥିସହିତ ସ୍କ୍ରାପ୍ ବୋଝେଇ ଏକ ମିନି ଟ୍ରକ୍, ଗ୍ୟାସ୍ କଟର ସହ ଚୋରା ହୁଣ୍ଡାଇ କାରର କଟାଯାଇଥିବା ବିଭିନ୍ନ ଯନ୍ତ୍ରାଂଶ ଜବତ କରିଛି ପୋଲିସ। ଗିରଫ କବାଡ଼ିବାଲା ହେଉଛନ୍ତି କୁମାର ଯୋଡ଼ା ଅଞ୍ଚଳର। ଏମାନେ ଦୀର୍ଘ ଦିନ ଧରି ସ୍ଥାନୀୟ ଅଞ୍ଚଳର ଚୋରଙ୍କଠାରୁ ଶସ୍ତାରେ ବିଭିନ୍ନ ଚୋରା ଜିନିଷ କିଣି ବାହାର ରାଜ୍ୟକୁ ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇଆସୁଥିଲା। ପବନ ଜୟସ୍ୱାଲଙ୍କ କମାର ଯୋଡ଼ାଠାରେ ଥିବା କବାଡ଼ିଖାନାରେ ଏକ ଚୋରା ହୁଣ୍ଡାଇ କାର୍ ଏବଂ ଜିପ୍କୁ ଗ୍ୟାସ୍ କଟରରେ କାଟି ଖଣ୍ଡ ଖଣ୍ଡ କରି ରଖାଯାଇଥିଲା। ସେଗୁଡ଼ିକୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯିବା ପୂର୍ବରୁ ଯୋଡ଼ା ପୋଲିସ ଉକ୍ତ ସ୍ଥାନରେ ଚଢ଼ାଉ କରି ଜବତ କରିବାରେ ସକ୍ଷମ ହୋଇଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।